ଓଡ଼ିଆ କମେଡ଼ିଆନ୍ ସୁମନ ମହାରଣାଙ୍କର ଘର ଆଉ ପରିବାର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କମେଡ଼ିଆନ୍ ସୁମନ ମହାରଣାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା କମେଡ଼ି ଶୋ, ଅନେକ ସାରା ଫିଲ୍ମରେ କମେଡ଼ିଆନ୍ ଭାବରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ସୁମନ ମହାରଣାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ସୁମନ ମହାରଣା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସୁନାମ ଅର୍ଜନ ମଧ୍ୟ କରିସାରିଛନ୍ତି। ତେବେ ଛୋଟବେଳରୁ ତାଙ୍କର ପାଠପଢ଼ା ସହ ଆକ୍ଟିଂ ପ୍ରତି ରୁଚି ଥିବାରୁ ସେ ବଡ଼ ହେବା ପରେ ଆକ୍ଟିଂ ଜଗତରେ ପାଦ ଥାପିଥିଲେ। ତେବେ ଏକ ବସ୍ତିରୁ ହିଁ ତାଙ୍କର ଜନ୍ମ। ଗରିବ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ସେ ତାଙ୍କର ପରିଶ୍ରମ ପାଇଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛନ୍ତି। ତେବେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ତାଙ୍କର ସାରା ପରିବାର ଲୋକଙ୍କୁ ଦେଖିବାକୁ ପାଇସାରିଥିବେ। ତେବେ ସୁମନ ମହାରଣାଙ୍କର ସ୍ତ୍ରୀଙ୍କୁ ମଧ୍ୟ ଆପଣମାନେ ଦେଖିସାରିଥିବେ, ତାଙ୍କର ଏକ କୁନି ପୁଅ ମଧ୍ୟ ଅଛନ୍ତି। ଏଥିରେ ତ ତାଙ୍କର ପରିବାର କହିଲେ ତାଙ୍କ ମା, ତାଙ୍କ ଭଉଣୀ, ତାଙ୍କ ସ୍ତ୍ରୀ ଆଉ ତାଙ୍କର ଏକ କୁନି ପୁଅଟିଏ ଅଛନ୍ତି। ତେବେ ସୁମନ ମହାରଣା ତାଙ୍କ ପରିବାର ଲୋକ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ କହିବା ଅନୁସାରେ ତାଙ୍କ ପରିବାର ହିଁ ତାଙ୍କ ପାଇଁ ସବୁକିଛି। ସେ ଯାହା ବି ପରିଶ୍ରମ କରୁଛନ୍ତି, ସବୁକିଛି ହେଉଛି ତାଙ୍କ ପରିବାର ଲୋକ ପାଇଁ। ତାଙ୍କ ଖୁସିରେ ହିଁ ସୁମନ ନିଜେ ଖୁସି। ତେବେ ଏବେ ଚାଲନ୍ତୁ ଜାଣିବା ଯେ ସୁମନ ମହାରଣାଙ୍କର ସମୁଦାୟ ସମ୍ପତ୍ତି କେତେ କୋଟି ଟଙ୍କାର, ସେ କେତେ କୋଟି ଟଙ୍କାର ହେଉଛନ୍ତି ଉତ୍ତରାଧିକାରୀ। ତେବେ ଦର୍ଶକ ବନ୍ଧୁ, ଯଦି ସୁମନ ମହାରଣାଙ୍କ ଇନକମ୍ ଉପରେ ଦେଖାଯାଏ, ସେ କମେଡ଼ି ଶୋ ସହିତ ଫିଲ୍ମରେ ମଧ୍ୟ ରୋଜଗାର କରନ୍ତି। ଏଇଭଳି ଭାବରେ ତାଙ୍କର ଏକ ସୁନ୍ଦର ଘରଟିଏ ଅଛି ଆଉ ସେ ସେଠାରେ ବହୁତ ଖୁସି ଅଛନ୍ତି।